ମହଙ୍ଗା ପଡ଼ିଲା ଉପରିସ୍ଥ ଅଧିକାରୀଙ୍କ ନାଁରେ ବେନାମୀ ଚିଠି। ଚାକିରିରୁ ନିଲମ୍ବିତ ହୋଇଛନ୍ତି ସିପାହୀ। ଲୋକସେବା ଭବନର ସୁରକ୍ଷା ଦାୟିତ୍ୱରେ ଥିବା ଅତିରିକ୍ତ ଡିସିପି ସୁଜିତ କୁମାର ଦଳେଇଙ୍କ ନାଁରେ ମିଥ୍ୟା ଅଭିଯୋଗର ବେନାମୀ ଚିଠି ପଡ଼ୁଥିଲା। ଏପରିକି ସାମାଜିକ ଗଣମାଧ୍ୟମରେ ମେସେଜ ଆଉ ଅଜଣା ନମ୍ବରରୁ କଲ୍ କରି ଧମକ ଦିଆଯାଉଥିଲା। ଏନେଇ ଶ୍ରୀ ଦଳେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଅବଗତ କରାଇଥିଲେ। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ତଦନ୍ତ ଚଳାଇଥିଲେ ପୋଲିସ କମିଶନର। ଆଉ ତଦନ୍ତ ପରେ ପଦାକୁ ଆସିଥିଲା ସାଂଘାତିକ ସତ। ଏଭଳି ବେନାମୀ ଚିଠି ପକାଉଥିଲେ ଜଣେ ସିପାହୀ। ସିପାହୀଙ୍କ କାରନାମା ଜଣାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସିପାହୀ ଜଣକ ହେଉଛନ୍ତି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଦୀପକ କୁମାର ମହାରଣା। ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଏପରିକି ତାଙ୍କ ନାଁରେ ସାଇବର ଥାନାରେ ଅଭିଯୋଗ ବି ହୋଇଛି। ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତ କରୁଛି ପୋଲିସ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଉପରିସ୍ଥ କର୍ମଚାରୀଙ୍କ ବିରୋଧରେ ବେନାମୀ ଚିଠି ପକାଉଥିଲେ, ଫୋନ୍ କଲ୍ କରି ଧମକ ଦେଉଥିଲେ, ଆଉ ସବୁ ପର୍ଦ୍ଦାଫାଶ ହେଇଛି ଆଉ ତାପରେ କାର୍ଯ୍ୟାନୁଷ୍ଠାନ। କେମିତି ଚାଲିଥିଲା ଏ ଘଟଣା ଏବଂ କାହିଁକି ସିପାହୀ ଜଣକ ଏମିତି କରୁଥିଲେ?
ଦେଖନ୍ତୁ, ବର୍ତ୍ତମାନ ଯିଏକି ଏସ୍ଏସ୍ବି ବା ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଯିଏ ସିପାହୀ ରହିଛନ୍ତି, ଯାହାକି ବ୍ୟାଚ୍ ନମ୍ବର ହଉଛି 187, ଦୀପକ ମହାରଣା, ତାଙ୍କୁ ବର୍ତ୍ତମାନ ସୁଦ୍ଧା ନିଲମ୍ବନ କରାଯାଇଛି। କାହିଁକି ନା ଯେତେବେଳେ କି ଯିଏ ହଉଛି ଭାରପ୍ରାପ୍ତ ଅଧିକାରୀ ରହିଥିଲେ, ଯିଏକି ସୁଜିତ କୁମାର ଦଳାଇ, ଯିଏକି ଲୋକସେବା ଭବନରେ କାମ କରନ୍ତି, ଦୀର୍ଘ ଦିନ ହେଲା ତାଙ୍କୁ ବେନାମୀ ଚିଠି ଆସୁଥିଲା, ଧମକ ମଧ୍ୟ ଆସୁଥିଲା, ତାଙ୍କ ନାଁରେ ପୋଷ୍ଟ ମଧ୍ୟ କରାଯାଉଥିଲା ଏଆଡୁ ବୋଲି ସେ ଲେଖିଛନ୍ତି। ସେ ନେଇକି ପୋଲିସ କମିଶନରଙ୍କୁ ଭେଟିଥିଲେ। ବଡ କଥା ହଉଛି ଯେ ଯେତେବେଳେ ଦୀପକଙ୍କୁ ପଚରାଗଲା ଯେ ତମେ ଏମିତି କାହିଁ କରୁଥିଲ, ତ ଦୀପକଙ୍କର କହିବା କଥା ହଉଛି ଯେ ସେ ତାଙ୍କର ବାରମ୍ବାର ଡ୍ୟୁଟି ଜାଣି ଶୁଣିକି ପକା ହଉଥିଲା। ଗୋଟେ ସେ କହିବା କଥା ହଉଛି ତାଙ୍କୁ ତାଙ୍କ ସହିତ ପାତର ଅନ୍ତର କରାଯାଉଥିଲା ଏବଂ ଯେହେତୁ ବରିଷ୍ଠ ଅଧିକାରୀ ସେ ରହିଥିଲେ, ସେଥିପାଇଁ ତାର ଭରପୁର ଫାଇଦା ଉଠାଉଥିଲେ। ବିଭିନ୍ନ ଜାଗାରେ ଯଦି ଦେଖିବେ ତ କିଛି ଲୋକଙ୍କ ପାଇଁ ପାତ୍ର ଅନ୍ତର କରାଯାଉଥିଲା ଏବଂ ତାଙ୍କୁ ଜାଣିଶୁଣି ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ତାଙ୍କୁ ଡ୍ୟୁଟିରେ ପକାଯାଉଥିଲା, ଯାହା ତାଙ୍କର ଅଭିଯୋଗ। ତ ତାକୁ ନେଇକି ସେ ବାରମ୍ବାର ମଧ୍ୟ ଉପରିସ୍ଥ ଅଧିକାରୀଙ୍କୁ ଭେଟିଥିଲେ ଏବଂ ଏ ବାବଦରେ ମଧ୍ୟ ଜଣେଇଥିଲେ, କିନ୍ତୁ କୌଣସି ସୁଫଳ ହେଇନଥିଲା। ଯେହେତୁ ଦଳେଇଙ୍କ ନାଁରେ ବାରମ୍ବାର ସେ ଅଭିଯୋଗ କରୁଥିଲେ, ସେଥିପାଇଁ କି ଦଳେଇ ତାଙ୍କୁ ଜାଣିଶୁଣି ଆହୁରି ଅଧିକ ସେଇ ଜାଗାରେ ହିଁ ଡ୍ୟୁଟି କରିବା ପାଇଁ କି ବାଧ୍ୟ କରୁଥିଲେ, ଯାହାକୁ ନେଇକି ସେ ଦଳେଇଙ୍କ ନାଁରେ ସେଥିପାଇଁ କି ପୋଷ୍ଟ କରିଥିଲେ, ଯାହାକି ବେଆଇନ ଏବଂ ସମ୍ପୂର୍ଣ୍ଣ ଭାବରେ ଯାହାକି ଆଇନ ବିରୋଧୀ। ତ ସେଥିପାଇଁ କି ତାଙ୍କ ବିରୋଧରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାଙ୍କୁ ମଧ୍ୟ ଏକ ଥାନାକୁ ଉଠାଇକି ନେଇକି ପଚରାଉଚରା ମଧ୍ୟ କରାଯାଉଥିଲା। ଖୁବ୍ ଶୀଘ୍ର ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ବୋଲି ବର୍ତ୍ତମାନ ସୁଦ୍ଧା ଗୋଟେ ସୂତ୍ରରୁ ଖବର ମିଳୁଛି। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସିପାହୀ ଜଣକ ବେନାମୀ ଚିଠି ପଠାଉଥିଲେ, ଅଜଣା ନମ୍ବରରୁ ମେସେଜ କରୁଥିଲେ ଆଉ ଫୋନ୍ କରି ଧମକ ଦେଉଥିଲେ। ଘଟଣାର ତଦନ୍ତ କରାଯାଇ ତାଙ୍କୁ ଚିହ୍ନଟ କରାଗଲା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲ୍ଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.